Hello everyone, good morning to all. ଫେର୍ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେଁ ସମସ୍ତେ ବହୁତ ହି ଭଲରେ ଥିବ। ଦେଖିପାରୁଥିବେ, ଏଇଟା ମୋର ଭାଞ୍ଜିର ମ୍ୟାରେଜ୍ ଥିଲା, ତ ସେଥିଲାଗି ଆମେ ଏଇଟା ପୂଜା କରି ଯାଉଥିଲୁ ମନ୍ଦିରକେ। ତ ଏଇଟା ଦେଖୁନ୍, ବଡ଼ନାନୀ ହସୁଥିଲେ, କାଏଁ କି ମୋତେ ଏଇଟା କ୍ୟାମେରାମ୍ୟାନ୍ ଆଣିଛୁ କହୁଥିଲେ, ସେଥିଲାଗି ଏଇଟା ସମସ୍ତେ ହସୁଥିଲେ। ଆଉ ଏଇଟା ଦେଖୁନ୍, ସାନ ନାନୀ, ବଡ଼ ନାନୀ ସମସ୍ତେ ଏଇଟା ବାହାରି ଗଲୁନ ମନ୍ଦିରକେ। ଦେଖୁନ୍, ଆମର ପୁଚକି କେତେ କ୍ୟୁଟ୍ ଲାଗୁଛନ୍, ସୁନ୍ଦରୀ। ଆଉ ଏଇଟା ଦେଖୁନ୍, ସମସ୍ତେ ବାହାରିଛନ୍। ଏଇଟା ହଉଛନ୍ ଆମର ଦେଖୁନ୍ ସାନ ନାନୀ, ସାମ୍ନାରେ ଅଛନ୍। ଆଉ ଯାହାକୁ ଇନଭାଇଟ୍ କରାହେଇଥିଲା ସମସ୍ତେ ଆସିଥିଲେ ପ୍ରାୟ। ଆଉ ଏଇଟା ସମସ୍ତେ ବାହାରି ପଡ଼ିଲୁ ଆମେ ମନ୍ଦିରକେ। ଆମର ଯେନ୍ କହେସନ୍ ପେନ୍ ପଲଟେଇ ଯିବାର ଯେନ୍ କହେସନ୍, ଆମରଟା ତ ପେନ୍ ପଲଟେଇ ନାଇଁ ଯାଉନ୍ ଆମର୍ କାଷ୍ଟରେ, ଜଷ୍ଟ ଖାଲି ମନ୍ଦିରକେ ଯାଏସନ୍ ପୂଜା କରି। ତ ନାନୀ ଘର ପାଖେ ଗୋଟେ ଶିବ ମନ୍ଦିର ଅଛି, ସେନ୍କେ ଆମେ ଏଇଟା ପେନ୍ ପଲଟେଇ ଯାଇଥିଲୁ। ସମସ୍ତେ ଦେଖୁନ୍, ଏଇଟା ଯାଉଛୁ, ପାଖେ ଅଛି ତ ସେଥିର୍ଲାଗି ସମସ୍ତେ ଏଇଟା ପଲେଇ ଗଲୁ। ବାବୁ ବି ଶୋଇଥିଲା, ସେଥିର୍ଲାଗି ମୁଇଁ ଏଇଟା ପଲେଇ ଆସିଲି। ଦେଖୁନ୍, କେତେ ବଡ଼ ଲିଙ୍ଗଟେ ଅଛି ଆଉ ମନ୍ଦିର ବି ବହୁତ ବଢ଼ିଆ ହେଇଥିଲା, ବହୁତ ଭଲ ଲାଗିଲା। ମୁଇଁ ତ କେବେ ନା ଆସିଥାଇ ଇନକି। ଦେଖୁନ୍, ତାପରେ ଏଇଟା ଦେଖୁନ୍, ଚଣ୍ଡୀ ମନ୍ଦିର ଅଛି, ସେନୁ ବି ଏଇଟା ପୂଜାପୂଜି କରିଦେଲୁ ଦୁହିନୁ। ଆଉ ତାପରେ ଏଇଟା ଆମେ ପୂଜା କରିକି ରିଟର୍ନ ପଲେଇ ଆସିଲୁ। ପଲେଇ ଆସିଲା ବେଲେ ଏଇଟା ନାନୀ କହୁଛନ୍ କି ତୋର ଭିଡ଼ିଓ ତ ନା ଆସ୍ବା, ସମସ୍ତଙ୍କର ଭିଡ଼ିଓ କରୁଛୁ ବୋଇଲେ ଯେ କିଛି ନାଇଁ, ଚଲବା ନାନୀ କହିଲି ଏଇଟା। ଆଉ ସମସ୍ତେ ଏଇଟା ଦେଖୁନ୍, ରିଟର୍ନ ଆସୁଛୁ, ବହୁତ ଭଲ ଲାଗିଲା। ତାପରେ ଏଇଟା ରିଟର୍ନ ଆସିକିରି ଦେଖୁନ୍, ଆମର୍ ଲଞ୍ଚ ଟାଇମ୍ ଏ। ଲଞ୍ଚ ଟାଇମ୍ରେ ଏଇଟା ତିନି ଜଣ ଆମେ ଖାଉଛୁ। ବାବୁ ସିଆଡ଼େ ଖେଲୁଛି, ମା ତାକେ ଖେଲଉଛନ୍ ଏଇଟା। ତାପରେ ରାତି ଆମର ଷ୍ଟାର୍ଟ ହେଇଗଲା ମେହେନ୍ଦି ସେରିମନି। ଦେଖୁନ୍, କେତେ ବଢ଼ିଆ ଡେକୋରେସନ୍ କରାହେଇଛି। ଆମର ଏଇଟା ବଲାଙ୍ଗୀରରୁ 3 କିଲୋମିଟର ଅଛି, ଯେନ୍ ରିଦ୍ଧି ସିଦ୍ଧି ଲଜ୍ଟା ହୋଟେଲ ଯେନ୍, ସେନୁ ଏକା ନିଆ ହେଇଥିଲା। ଭାଞ୍ଜିର ସବୁ ହଳଦୀ, ମେହେନ୍ଦି, ସଙ୍ଗୀତ ସବୁ କରାହେଇଥିଲା। ଆଉ କେତେ ବଢ଼ିଆ ଦେଖୁନ୍, ମସ୍ତ ପୁରା ଡେକୋରେସନ୍ କରାହେଇଛି। ଏଇଟା ଦେଖୁନ୍, ଏଇଟା ଅଛି ସୁଇମିଂ ପୁଲ୍ ଅଛି। ସୁଇମିଂ ପୁଲ୍ରେ ବି କାଲିକା ବୋଧେ କାଣା କମ୍ପିଟିସନ୍ ହେବା, ସେଥିର୍ଲାଗି କରାହେଇଥିଲା ଦେଖୁନ୍। ତାପରେ ଏଇଟା ଆମେ ରାତିରେ ଏବେ ଖାଇବାଟା ଥିଲା। ତାପରେ ଏଇଟା ଆମେ ଡିନର୍ କରିକିରି ତାପରେ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗିଲା। ଷ୍ଟାର୍ଟ କରବାର୍ ଲାଗି ଆମର୍ ସାନ ଦାଦାକେ ଡାକିଥିଲେ, ସେ ଯାଇକିରି ଆମର ଗଣେଶ ଭଗବାନଙ୍କର କିଛି ମନ୍ତ୍ର ସେ ଗାଇକିରି ମେହେନ୍ଦି ସେରିମନିଟା ଷ୍ଟାର୍ଟ କଲେ। ବହୁତ ବଢ଼ିଆ ଲାଗଲା। ଆଉ ଏବେ ତ ପିଲାମାନେ ଆଉ ଯେନ୍ ଝିଅ ଘରମାନେ ଅଛନ୍, ସବୁ ମିଶିକିରି ସବୁ ହଳଦୀ ମେହେନ୍ଦି କରୁଛନ୍। ତ ସେଥିର୍ଲାଗି ଆମର୍ ଭାଞ୍ଜି ଭଞ୍ଜା ଯେନ୍ ଅଛନ୍, ତାଙ୍କର ବି ସେନ୍ତା କରାହେଇଥିଲା। ଆଉ ଏଇଟା ଇନଭାଇଟ୍ କରାହେଇଥିଲା ଦେଖୁନ୍ ଷ୍ଟେଜ୍ ଉପରକେ ଭାଞ୍ଜି ଆଉ ଭଞ୍ଜାକେ। ତ ସେମାନେ ଏଇଟା ଯାଉଛନ୍ ଦେଖୁନ୍ ଷ୍ଟେଜ୍କେ। ଷ୍ଟେଜ୍କେ ଯାଇକିରି ଏଇଟା ଦେଖୁନ୍, ଭାଞ୍ଜିକି ଡକା ହେଇଥିଲା ଷ୍ଟେଜ୍କେ ଆଉ ଭଞ୍ଜାକେ ବି, ସେଥିର୍ଲାଗି ଏଇଟା ଦୁଇ ଜଣ ଯାଇକିରି ତାପରେ ଏଙ୍କରିଂ କରବାର୍ ଲାଗି ଜଣେକୁ ଡକା ହେଇଥିଲା। ତ ସେଇଟା ବହୁତ ବଢ଼ିଆ ମଜା ମଜା କଥା ମାନେ କହୁଥିଲେ। ଆଉ ଆମର ଗ୍ରୁପ୍ ବି ବନା ହେଇଥିଲା। ଗୋଟିଏ ଆମର ଭଞ୍ଜା ମାନଙ୍କ ଭଞ୍ଜାର ଗ୍ରୁପ୍ ଥିଲା ଆଉ ଆମର ଗ୍ରୁପ୍ ଥିଲା। ବହୁତ ବଢ଼ିଆ ହିସାବରେ ଗେମ୍ ମାନେ ବି ଖେଲା ହେଇଥିଲା। ବହୁତ ବଢ଼ିଆ ହିସାବରେ ସମସ୍ତେ ମସ୍ତ ପୁରା ଏନ୍ଜୟ ବି କଲେ। ଆଉ ଦେଖ, କେନ୍ତା ବଢ଼ିଆ ଡ୍ୟାନ୍ସ ବି କରୁଛନ୍। ସେ ଆକ୍ଚୁଆଲି ମେହେନ୍ଦି ଲଗେଇଥିଲି, ତ ସେଥିର୍ଲାଗି ଟିକେ ବେଶୀ ଭଲସେ ଡ୍ୟାନ୍ସ ନାଇଁ କରିଥାଇ। ତାପରେ ଏଇଟା ଦେଖୁନ୍, ମାମୁଁ ଆଉ ମଉସା ମାନଙ୍କର କମ୍ପିଟିସନ୍ ଥିଲା, ସେଥିର୍ଲାଗି ଏଇଟା ଦେଖୁନ୍ ଡ୍ୟାନ୍ସ କରବାର୍ ଲାଗି କହିଥିଲେ, ଡ୍ୟାନ୍ସ କରୁଛନ୍। ଏତେ ଡ୍ୟାନ୍ସ କରୁଥାନ୍ ଯେ ସମସ୍ତେ ପୁରା ହସି ହସି ଗଡ଼ଗଡ଼ି ଗଲେ।
Hello everyone, ଆଜି
ଆଉ ମେକଅପ୍ କେନ୍ତା ଲାଗୁଛି, ପ୍ଲିଜ୍ କମେଣ୍ଟ କରି ବତାବେ। ଏଇଟା ଦେଖୁନ୍, କରିବା ତ ମାମୁଁ ସାନ ନାନୀ ଆଉ ସମସ୍ତେ ଏଇଟା ଯାଉଥିଲୁ ଆମେ ଦେଖୁନ୍ ବ୍ରେକଫାଷ୍ଟ କରି। ଚାଲୁନ୍ ଦେଖୁନ୍, ବ୍ରେକଫାଷ୍ଟରେ କାଣା କାଣା ହେଇଥିଲା ଯେ। ତ ଆମର ହେଇଥିଲା ମୁଗ୍ ଚିଲା, ତାର୍ ସାଙ୍ଗେ ହେଇଥିଲା ଆମର ପିଆଜି, ପୁରୀ, ଟୁଙ୍କ ପୁରୀ, ମାଲପୁଆ, ତାର୍ ସାଙ୍ଗେ ଚଟନି। ତ ଆମେ ଏଇଟା ଦେଖୁନ୍ ଦୁଇ ଜଣ ଲାଗି ପଡ଼ଲୁ ଖାଇବାର୍ ଲାଗି। ଆଉ ଯାହା ଜାନସୁଁ ତାହା ମେକଅପ୍ ହେଇ ଦେଇଛୁଁ। ଦେଖୁନ୍, ନାଇଁ ହସ୍ବେ, କେନ୍ତା ହେଇଛି ମେକଅପ୍ ଟିକେ କହିବେ। Thanks for watching. ଜୁହାର, ଜୟ ମା ସମଲେଇ।